ପ୍ଲେବ୍ୟାକ ସିଙ୍ଗିଙ୍ଗ୍‌ରୁ କାହିଁକି ସନ୍ନ୍ୟାସ ନେଲେ ଅରିଜିତ? ଅସଲ କାରଣ ଖୋଲି କହିଦେଲେ ଗାୟକ। ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏବେ ଦର୍ଶକ ବନ୍ଧୁ, ଏବେ ପ୍ରଖ୍ୟାତ ଗାୟକ ଅରିଜିତ ସିଂ ପ୍ଲେବ୍ୟାକ ସିଙ୍ଗିଙ୍ଗ୍‌ରୁ ଅବସର ଘୋଷଣା କରିବା ପରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯାଇଛି। କେହି କଳ୍ପନା ମଧ୍ୟ କରିନଥିଲେ ଯେ ମାତ୍ର 38 ବର୍ଷ ବୟସରେ ଅରିଜିତ ତାଙ୍କ ସିଙ୍ଗିଂ କ୍ୟାରିୟରକୁ ଏତେ ଶୀଘ୍ର ହଠାତ୍ ଛାଡ଼ିଦେବେ। ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ସ। ଏହା ସମସ୍ତଙ୍କୁ ଦୁଃଖରେ ପକାଇଛି ଏବଂ ତାହା ମଧ୍ୟ ତାଙ୍କ କ୍ୟାରିୟରର ଶିଖରରେ। ଅରିଜିତ ସଲମାନ ଖାନଙ୍କ ଫିଲ୍ମ ବ୍ୟାଟଲ୍ ଅଫ୍ ଗାଲୱାନରେ ମାତୃଭୂମି ମଧ୍ୟ ଗାଇଥିଲେ, ଯାହା ମୁକ୍ତିଲାଭ କରିଛି। ସେ ବର୍ଡର 2ରେ ଘର କବ ଆଓଗେ ମଧ୍ୟ ଗାଇଥିଲେ। ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଅରିଜିତ କାହିଁକି ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ି ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଏହି ବର୍ଷ ତାଙ୍କର ଅନେକ ବଡ଼ ପ୍ରୋଜେକ୍ଟ ପ୍ରସ୍ତୁତ ଅଛି ଏବଂ ଅରିଜିତ ନିଃସନ୍ଦେହରେ ଆହୁରି ଅନେକ ପ୍ରୋଜେକ୍ଟ ଏବଂ ଗୀତ ପ୍ରସ୍ତୁତ କରିବେ। କିନ୍ତୁ ସେ ସ୍ପଷ୍ଟ କରିଛନ୍ତି, ଆଉ କୌଣସି ପ୍ରୋଜେକ୍ଟ ସାଇନ୍ କରିବେ ନାହିଁ। ସେ ଜାନୁଆରୀ 27 ତାରିଖରେ ତାଙ୍କ ଏକ୍ସ ଆକାଉଣ୍ଟରେ ନିଷ୍ପତ୍ତି ଘୋଷଣା କରିଛନ୍ତି। ତେବେ ଅରିଜିତ ତାଙ୍କ ଟ୍ୱିଟରରେ ଏହାର ଜବାବ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ନିଷ୍ପତ୍ତି ଶୀଘ୍ର ନିଆଯାଇନଥିଲା କିମ୍ବା କୌଣସି ଏକ ଘଟଣା ଯୋଗୁଁ ହୋଇନଥିଲା। ସେ ଲେଖିଛନ୍ତି, କେବଳ ଗୋଟିଏ କାରଣ ନାହିଁ, ତାର ଅନେକ ଦିଗ ଅଛି ଏବଂ ମୁଁ ଏହାକୁ ବହୁତ ଦିନ ଧରି ବିଚାର କରୁଛି। ଶେଷରେ ମୁଁ ସାହସ ସଂଗ୍ରହ କଲି। ଅରିଜିତ ସିଂ ଆହୁରି କହିଛନ୍ତି, ଏହାର କାରଣ ବହୁତ ସରଳ ଏବଂ ସିଧାସଳଖ। ତାହା ହେଉଛି ଯେ ମୁଁ ଶୀଘ୍ର ଆଗ୍ରହ ହରାଇଦିଏ, ଯାହା କାରଣରୁ ମୁଁ ପ୍ରାୟତଃ ମୋର ଗୀତର ସ୍ୱର ପରିବର୍ତ୍ତନ କରେ ଓ ସେଗୁଡ଼ିକୁ ଲାଇଭ୍ ପ୍ରଦର୍ଶନ କରେ। ତେଣୁ ସତ୍ୟ ହେଉଛି ଯେ ମୁଁ କ୍ଳାନ୍ତ। ଆଗକୁ ବଢ଼ିବା ପାଇଁ ମୋତେ ବିଭିନ୍ନ ପ୍ରକାରର ସଙ୍ଗୀତ ଚେଷ୍ଟା କରିବାକୁ ପଡ଼ିବ। ଅରିଜିତ ସିଂ ଏହା ମଧ୍ୟ ଲେଖିଛନ୍ତି ଯେ ସେ ଭବିଷ୍ୟତରେ ନୂଆ କଳାକାରମାନଙ୍କ ପାଇଁ ସ୍ଥାନ ସୃଷ୍ଟି କରିବାକୁ ଚାହାନ୍ତି ଏବଂ ଏହା ତାଙ୍କ ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେବାର ଏକ କାରଣ। ସେ ଲେଖିଛନ୍ତି, ଆଉ ଏକ କାରଣ ହେଉଛି ମୁଁ ନୂଆ ଗାୟକମାନଙ୍କୁ ଶୁଣିବାକୁ ଆଗ୍ରହୀ, ଯେଉଁମାନେ ମୋତେ ପ୍ରକୃତରେ ପ୍ରେରଣା ଦେଇପାରିବେ। କିନ୍ତୁ ଏ ଖବର ଶୁଣି ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। Report, Republic 24 News.